ହାଏ, ଗୁଡ୍ ମର୍ଣ୍ଣିଂ। ଭାଇ ଭାଉଜ ଯାଇଥିଲେ ରାଜସ୍ଥାନ, ଆସିଗଲେଣି। କାଲି ଇଭିନିଂରେ ପହଞ୍ଚିଲେ। ଆଜି ସମସ୍ତେ ମିଶିକିନା ଅଛୁ। ତ ଆଜି କେମିତି କ'ଣ ସବୁ କଟଉଛୁ ଆଉ କ'ଣ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ମୁଁ ଏକା ହିଁ ରୋଷେଇ କରିବିନି, ଦିଦି ଭାଉଜ ସମସ୍ତେ ଅଛନ୍ତି। ଆଉ ଖାସ୍ କରି ଦିଦିର ରୋଷେଇଟା ହେବ, ଆଉ ଆମେ ସାଇଡ଼୍ରେ। ଏବେ ମୁଁ ନନଭେଜ୍ ଆଣିବାକୁ ଯିବି। ଚାଲନ୍ତୁ ଦେଖିବା ନନଭେଜ୍ ସେଣ୍ଟରରେ କେମିତି କ'ଣ ବିକ୍ରି ହେଉଛି, ଚାଲନ୍ତୁ ଦେଖିବା। ଏଇଠି ମାଛ ମିଳେ। ଭେରାଇଟି ମାଛ। ଆପଣଙ୍କୁ ଯାହା ପସନ୍ଦ ସେଇଟା ଦେଖିକିନା ଚଏସ୍ କରିକି କହିଲେ ସେ ସେଇଟା ଦେବେ। କଉ ମାଛ କିଲୋ 200, ପୋହଳା ମାଛ 160। ଦେଖନ୍ତୁ, ସବୁ ଭେରାଇଟିର ମାଛ ଅଛି ଏଠି। ଏଠି ପ୍ୟାକେଟରେ ବି ଶୁଖୁଆ ଆସିଯାଏ, ଭେରାଇଟି ଶୁଖୁଆ ପ୍ୟାକେଟ୍ ଏମିତି କରିକି ସେଲ୍ କରୁଛନ୍ତି। ଚିଙ୍ଗୁଡ଼ି ଶୁଖୁଆ, ଶୁଖୁଆ ଆଚାର ବି ମିଳେ। କେମିତି ଦେଖନ୍ତୁ, ପ୍ୟାକେଟ୍ ହେଇକି ମିଳୁଛି ଶୁଖୁଆ। ଦେଖନ୍ତୁ କେମିତି ମାଛ ମାନେ ଅଛନ୍ତି। ଯେଉଁ ମାଛଟା ସିଲେକ୍ଟ କରିବେ, ସେ ମାଛଟା ସିଏ କାଢ଼ିକି ଦେବେ ପାଣି ଭିତରୁ। ଏଟା ଅଛି ରୂପଚାନ୍ଦି ଫିସ୍। ପେଟି ରୋହି। ଏପଟେ ଦେଖିବା କ'ଣ ଅଛି, ଚାଲନ୍ତୁ। ଏପଟେ କ'ଣ ଅଛି ଦେଖିବା ଚାଲନ୍ତୁ। ଏଇଠି ମିଳୁଛି, ଦେଖନ୍ତୁ କେମିତି ହେଉଛି। ପୁରା ଚମକଉଛି। ଏଇଠି ଘୁଷୁରୀ ମିଳେ, ହ୍ୱାଇଟ୍ ଘୁଷୁରୀ। ଶୋଇଛି ପାପ ବିଚାରୀ। ଏଇଠି ଦେଖନ୍ତୁ କ'ଣ ଅଛି। ସେ କହୁଛି ମୁଁ ଅଛି। ଏଇଥିରେ କୁକୁଡ଼ା। ତା ଭିତରେ ରେଷ୍ଟୁରାଣ୍ଟ ବି ଅଛି। ଆପଣ ଯାହା ବି ଏଇଠି ଆସିକି ରୋଷେଇ କରି ଖାଇପାରିବେ। ଏଇଠୁ ହିଁ କିଣିକି ନିଜେ ରୋଷେଇ ବି କରିକି ଖାଇପାରିବେ। ଏଠି ଅର୍ଡ଼ର ଦେଇକି ଖାଇପାରିବେ, ନିଜେ ବନେଇକି ବି। ସେପଟେ କିଚେନ୍ ଅଛି, ବନେଇକି ଖାଇପାରିବେ। ତାର କ'ଣ ବନେଇବା ପାଇଁ ଏକ୍ସଟ୍ରା ଚାର୍ଜ ନେଉଛନ୍ତି। ନିଜେ ବନେଇକି ଖାଇବ, ଯାହା ବି ନେଇ ଏଇଠୁ ହିଁ କିଣିକି ନେବ। ସେ ସବୁ ଦେଉଛନ୍ତି, ଚାର୍ଜ ନେଉଛନ୍ତି। ଆଉ ଇଏ ଦେଖନ୍ତୁ, ଆଉ ଗୋଟେ ଭେରାଇଟିର କୁକୁଡ଼ା। ଆଉ ପ୍ରାଇସ୍ ଅଛି। ମୁଁ ଏଇ ଟାଇପ୍ର ତ କୁକୁଡ଼ା ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଗୋଟେ ଅଲଗା ଟାଇପ୍ର ଅଛି, ଦେଖନ୍ତୁ, ମୟୂର ଭଳିଆ ଲାଗୁଛି। ଏଇଟା ହେଉଛି ଟର୍କି, ଦେଖନ୍ତୁ। ଗୋଟେ ଥରେ ଚିଲଉଛନ୍ତି। ଦେଖନ୍ତୁ, ପୁରା ମୟୂର ଭଳି ଅଛନ୍ତି। ଜିନିଷ ବି କେମିତି ଖୋଲିକିନା ବୁଲୁଛନ୍ତି। ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି ଏଠି। ସେଇଥିରେ ହିଁ ଏଇଟା ହ୍ୱାଇଟ୍ଟା, ସେଇଟା ବ୍ଲାକ୍ ଥିଲା, ଏଇଟା ହ୍ୱାଇଟ୍। ଏଇଟା ଦେଖିବା କ'ଣ, କଡ଼କନାଥ। ଏଗୁଡ଼ା ସବୁ ବ୍ଲାକ୍ କୁକୁଡ଼ା। ତାପରେ ଚାଲନ୍ତୁ ଦେଖିବା ତାପରେ କ'ଣ ଅଛି। ହଂଶାଳି, ଏଇଟା ଗୋଟେ ଟାଇପ୍ର କୁକୁଡ଼ା। ଆଉ ପ୍ରାଇସ୍ ଅଛି 380।
ଭେରାଇଟିର କୁକୁଡ଼ା ମିଳେ। କେତେ କୁକୁଡ଼ା, କେତେ ଭେରାଇଟିର ଦେଖନ୍ତୁ। ଏପଟେ ସବୁ ଲାଇନଟା ପୁରା କୁକୁଡ଼ା ହିଁ ଅଛି। ଇମୋ କିଲୋ ହେଉଛି 2000, 2000 କିଲୋ ଆର। ଦେଖନ୍ତୁ କେମିତି ହେଉଛି। ଏଇଠି ଚିକେନ୍ ମିଳେ, ସେପଟ ସାଇଡ଼୍ ମଟନ୍ ମିଳେ। ଏଇଠି ସବୁ ପ୍ରକାର ଜିନିଷ ମିଳିଯାଏ, ସଉଦାଠୁ ଆରମ୍ଭ କରି ସବୁ କିଛି। ଏଠି ଗୋଟେ କିଚେନ୍ ବି ଖୋଲା ହେଇଛି। ସେଇଟା କିଣିକି ଆସିକି ଏଇଟା ବିଲିଂ କରାହବ। ଆମେ ମଟନ୍ ନେଇକି ଆସିଲୁ, ବିଲିଂ ହେଉଛି। ତାଙ୍କର ମାଲ ଆସିଲା ଦେଖନ୍ତୁ। ବାହାରେ ବି ସବୁ restaurant, coffee shop, tea shop ସବୁ ଅଛି। ଟିଫିନ୍ ଆଇଟମ୍ ବି ମିଳେ। ଆମେ ମଟନ୍ ନେଇକି ଆସିଗଲୁ। ଏଇଠି ସବୁ ଭେରାଇଟିର ମିଳେ, ସଉଦା ସାମଗ୍ରୀ ମିଳେ, ତାପରେ ମାଛ, ମାଂସ, ଅଣ୍ଡା, ଆମେ ଯେଉଁ ଟାଇପ୍ର ଖୋଜିବା ଏଇଠି ସବୁ ପ୍ରକାର ଭେରାଇଟିର ମିଳିପାରିବ। ଏଇଠି ପାରା, ମୂଷା ଏସବୁ ବି ମିଳୁଛି, ପକ୍ଷୀ ବି ମିଳୁଛି ଘରେ ନେଇକି ରଖିବା ପାଇଁ। ଦେଖନ୍ତୁ, ଏଇଟା ମୂଷା, କେତେ ଭେରାଇଟିର ମୂଷା ରଖିଛନ୍ତି, ପାରା ରଖିଛନ୍ତି, ଠେକୁଆ ବି ରଖିଛନ୍ତି। ତା ଭିତରେ ରେଷ୍ଟୁରାଣ୍ଟ ବି ଅଛି, ସବୁ ପ୍ରକାର ଏଇଠି ସୁବିଧା ଅଛି।
ଦେଖନ୍ତୁ, ପୁରା ମୟୂର ଭଳି ଅଛନ୍ତି। ଜିନିଷ ବି କେମିତି ଖୋଲିକିନା ବୁଲୁଛନ୍ତି। ଏବେ ଛତୁ ନେବାକୁ ଆସିଛୁ।
ଆମର ସବୁ ମାର୍କେଟିଂ ସରିଲା, ଘରକୁ ବାହାରିଲୁ।
ମଟନ୍ ବସା ହେବ ତ ଦିଦି କହିଲା କି କଷିକି ବସେଇବାନି, ସବୁ ଗୋଳା ଗୋଳି କରିକି ଏମିତି ଡାଇରେକ୍ଟ ବସେଇଦେବା। ତ ଦେଖନ୍ତୁ, ଦଳାଦଳି କରିକିନା ମଟନ୍। ପିଆଜ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ, ତେଲ, ଆଉ ପଡ଼ିବ ଆଳୁ। ଆଉ ଏଇଠି ରହିଲା ଟମାଟୋ। ଦଳିକି ବସେଇଦେଲା ମଟନ୍। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି ନା? ତରକାରୀ ହେଇଗଲା ପରେ ତ ପୁରା ବୋବାଲ ପୁରା। ଦେଖନ୍ତୁ ନଣନ୍ଦ ଭାଉଜ କେମିତି ରୋଷେଇ କରୁଛନ୍ତି। ଆଉ
ଆଉ ପ୍ରେସର ସିଟି ଗଲେ ହବ ଆଉ ମସ୍ତ କଲର ଗୋଟେ।
ଏଇଟା ଛତୁ କାଟିକି ରଖିଛନ୍ତି। କ'ଣ କ'ଣ କରିବ ଛତୁ?
ଛତୁ ଟିକି ବସେଇବ ଆଜି, ଛତୁ ଆଳୁ କଷା କରିବ।
ଓହୋ, ଡାଲି ବି ହେଇଗଲାଣି, ଭାତ ବି କରିଦେଲେଣି। କ'ଣ କହୁଛୁ? ମଟନ୍ ହେଇ ଆସିଲାଣି। ଫୁଟୁଛି। ଆଉ ଟିକେ ହବ। ହେଇଗଲା ମଟନ୍। କେମିତି ଦେଖାଯାଉଛି ସାଙ୍ଗମାନେ? କେମିତି ଲାଗୁଛି କ'ଣ କମେଣ୍ଟ ଦ୍ୱାରା ଜଣାଇବେ। ଏଇଠି ହେଇଯାଇଛି ଦହି ବାଇଗଣ, ଏଇଟା ଛତୁ।
ଇଭିନିଂରେ ଟିକେ ମାର୍କେଟ ଯାଇଥିଲୁ, ମାର୍କେଟିଂ କରିକି ଘରକୁ ଫେରିଲୁ। ଦେଖନ୍ତୁ ମାର୍କେଟରେ କ'ଣ କେମିତି ଅଛି। ମୁଁ ମୋ ପାଇଁ ଡ୍ରେସ୍ ନେଇକି ଆସିଲି ଆଉ ଦିଦି ତା ପାଇଁ ଜ୍ୟାକେଟ୍ ନେଇକି ଆସିଲା। ଏମିତି କ'ଣ କ'ଣ ନେଇକି ଆସିଲୁ ଆଉ।
ହଁ, ସେ ବ୍ଲୁ ତା ଉପରଟା।
ସେଇଟା ରୋଲ୍ ଖାଇଦେଲୁ। ତାପରେ ରାତିରେ ବିରିୟାନୀ ନେଇକି ଆସିଲୁ, ବିରିୟାନୀ ଖାଇଲୁ। ଆଜିର ଦିନଟି ମୁଁ ଏଇଠି ଶେଷ କରୁଛି। ନୂଆ କରି ଯଦି ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.